କିଟ୍ ଛାତ୍ର ରାହୁଲ ଯାଦବ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ମୃତ ଛାତ୍ରଙ୍କର ମା। ସେ ପୁଅର ପ୍ରେମ ସଂପର୍କକୁ ନେଇ ସହପାଠିନୀଙ୍କୁ ଦାୟୀ କରିଛନ୍ତି। ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି ଯେ ଅନେକ ସମୟରେ ମୋ ପୁଅକୁ ଧମକ ଚମକ ଦିଆଯାଉଥିଲା। କିଛି ଦିନ ହେବ ମୋ ପୁଅ ମାନସିକ ଚାପରେ ରହୁଥିଲା। ମୋ ପୁଅ ଉପରେ ନଜର ରଖିବାକୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ କହିଥିଲି, ହେଲେ ହଷ୍ଟେଲ କର୍ତ୍ତୃପକ୍ଷ ମୋ କଥାକୁ ଗୁରୁତ୍ୱ ଦେଇନାହାନ୍ତି, ଯେଉଁଥିପାଇଁ ମୋ ପୁଅର ଜୀବନ ଚାଲିଗଲା। ତେଣୁ କଲେଜ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି ମୃତ ଛାତ୍ର ରାହୁଲ ଯାଦବଙ୍କ ମା। ଘଟଣାର ତଦନ୍ତ କରି ତୁରନ୍ତ ନ୍ୟାୟ ଦାବି କରିଛନ୍ତି ସେ। ଅନ୍ୟପକ୍ଷରେ ହଷ୍ଟେଲ ରୁମ୍ ଭିତରେ ଫ୍ୟାନ୍ ବ୍ୟବସ୍ଥାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
कॉलेज वाले के ऊपर भी एक्शन होना चाहिए और हॉस्टल वाले के ऊपर भी होना चाहिए। कोटा में क्या किया गया है, ऐसे पंखा अलाउ नहीं है, क्योंकि वहाँ भी फर्स्ट एड बच्चे आते हैं, पढ़ने वाले हैं, मतलब सवाल ही नहीं है।
हाँ।
है यहाँ ऐसा पंखा लगाए हैं।
अच्छा, तो अगर सर जी क्या कहेंगे, अगर हॉस्टल वाले वार्डन कुछ एक्शन लेते तो ऐसा नहीं होता बच्चे के साथ?
हाँ, मैं हॉस्टल वाले को बोली हूँ कि क्या बोलते हैं, वो मेंटल फर्स्ट एड है सर, उसको जाके देखिए।
ओके।
उसके कंटिन्यू कॉल कर रही हूँ, लेकिन मेरा फोन नहीं उठा।
ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଏ କାଲିର ଘଟଣା ପରେ ବର୍ତ୍ତମାନ ସୁଦ୍ଧା କଣ କିଭଳି ଆକ୍ସନ ପୋଲିସ ତରଫରୁ ନିଆଯାଇଛି, ତଦନ୍ତ କରାଯାଇଛି ଜାଣିବା ପାଇଁ ଚାହିଁବି। ସାଂଘାତିକ ଅଭିଯୋଗ ତ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମୃତ ଛାତ୍ରଙ୍କର ମା ଆଣୁଛନ୍ତି ଯେ ମୁଁ କହିବା ପରେ ବି ସେତେ ଗୁରୁତ୍ୱ ଦିଆଗଲା ନାହିଁ, ଯାହାଫଳରେ ମୋ ପୁଅର ମୃତ୍ୟୁ ହେଲା, ଆତ୍ମହତ୍ୟା କଲା।
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ଇନଫୋସିଟି ଥାନାରେ ଗୋଟିଏ କେବଳ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଅପମୃତ୍ୟୁ ମାମଲା ନମ୍ବର 153ରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ପୋଷ୍ଟମର୍ଟମ କରିବା ସହିତ ପରିବାର ଲୋକଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯାଉଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ପୋଲିସ ବର୍ତ୍ତମାନ ନେଗ୍ଲିଜେନ୍ସ ପାର୍ଟକୁ ନେଇକି କୌଣସି ପ୍ରକାର ତଦନ୍ତ କରୁନାହିଁ, କାରଣ ପୋଲିସ ଯଥା ସମ୍ଭବ ମାମଲାକୁ ଘୋଡେଇବା ପାଇଁ ଚେଷ୍ଟା କରୁଛି। ଯଦି ଜଣେ ଆତ୍ମହତ୍ୟା କରୁଛି, ତେବେ ତାର ଆତ୍ମହତ୍ୟା ପଛର କାରଣ କଣ, କିଏ ଦାୟୀ, ତାକୁ ବାହାର କରିବା ନିହାତି ପକ୍ଷେ ଆବଶ୍ୟକତା ରହିଛି। କାରଣ ପ୍ରତ୍ୟେକ ଆତ୍ମହତ୍ୟା ପଛରେ କିଛି ନା କିଛି କାରଣ ଅଛି ଆଉ କେହି ନା କେହି ଦାୟୀ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ପୋଲିସ ଇଏ ମାମଲାକୁ ଅତି ଗୁରୁତର ସହକାରେ ନେଉନାହିଁ। ଆମେ ଏଇଥିପାଇଁ କହୁଛୁ ଯେ ପୋଲିସର ଗଲା କାଲିର ଆକ୍ଟିଭିଟିଜ ଆପଣ ଦେଖିବେ, ପୋଲିସର କିଟ୍ କ୍ୟାମ୍ପସରେ କୌଣସି ପ୍ରକାର କଳାକାରନାମା ହେଲେ ଖବରକୁ କବର ଦେବାର ପ୍ରକ୍ରିୟା ମଧ୍ୟ ଦେଖିବେ ଯେ କିଭଳି ଭାବେ ଖବର ନ ହଉ, ସେ କଥା ଟିକେ ଯଦି ଦେଖିବେ ତେବେ ଚିନ୍ତା କରାଯାଏ, ତେବେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ପୋଲିସ ଏ ମାମଲାକୁ ଗୁରୁତର ସହକାରେ ନେଉନାହିଁ। କାହିଁକି ଛାତ୍ରଛାତ୍ରୀମାନେ କିଟ୍ କ୍ୟାମ୍ପସରେ ଆତ୍ମହତ୍ୟା କରୁଛନ୍ତି? ଏ ଘଟଣାକୁ ପୋଲିସ ଯଦି ଗୁରୁତର ସହକାରେ ନଅନ୍ତା, ତେବେ ଇଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡନ୍ତା ଏବଂ ଛାତ୍ରଛାତ୍ରୀମାନେ ପାଠ ପଢିବାକୁ ଆସି ଏଠି ଲକ୍ଷାଧିକ ଟଙ୍କା ଦେଇ ଯୋଉଭଳି ଭାବେ ପାଠ ପଢେଇ ବାପା ମା ମାନେ ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ପିଲାମାନଙ୍କୁ ଏଠିକୁ ପାଠ ପଢଉଛନ୍ତି ଏବଂ କ୍ୟାମ୍ପସରେ ଯୋଉଭଳି ଭାବେ ଶୈକ୍ଷିକ ବାତାବରଣ ଅଛି, ପାଠ ପଢାର ବାତାବରଣ ଅଛି ଏବଂ ଏଠି ଟ୍ୟାଲେଣ୍ଟେଡ ପିଲାମାନେ ପାଠ ପଢୁଛନ୍ତି, ନମ୍ବର 1 ଘରୋଇ ୟୁନିଭର୍ସିଟି ବୋଲି କୁହାଯାଉଛି। କିନ୍ତୁ ତା ଭିତରେ ଯେ ଏତେ ରହସ୍ୟ ରହିଛି, ତା ଭିତରେ ଯେ ଏତେ ବିଶୃଙ୍ଖଳିତ ରହିଛି, ତା ଭିତରେ ଏତେ କାରନାମା ରହିଛି, ଯୋଉଥିପାଇଁ ଛାତ୍ରଛାତ୍ରୀମାନେ ଅସହାୟ ହୋଇ ପଡୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଇଏ ଘଟଣାକୁ କେହି ଜାଣିପାରୁନାହାନ୍ତି।
ମୃତ ଛାତ୍ରଙ୍କର ମା ଯୋଉ ଫ୍ୟାନ୍ ବ୍ୟବସ୍ଥା କଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଏ ବାବଦରେ କଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି, ଅଭିଯୋଗ ଆଧାରରେ ଯଦି ଲିଖିତ ଅଭିଯୋଗ ପୋଲିସ ନିକଟରେ କରିଛନ୍ତି ଏବଂ ପୋଲିସ ଏ ନେଇକି ତଦନ୍ତ କିଭଳି ଭାବେ କରିବ ଏବଂ ତଦନ୍ତ ପରେ କଣ ସାମ୍ନାକୁ ଆସିବ ତାହା ଜଣାପଡିବ। କିନ୍ତୁ ପରିବାର ଲୋକେ ପ୍ରାଥମିକ ଭାବେ ଯଦି ବା ଦେଖିବା ଯେ ତାଙ୍କ ପୁଅ ଆତ୍ମହତ୍ୟା କରିଥିବା କଥା ଯେହେତୁ ସ୍ୱୀକାର କରିଛନ୍ତି, ତେଣୁ ଏ ଘଟଣାକୁ ନେଇକି ସେ ତାଙ୍କ ପୁଅ ମାନସିକ ଦୁଶ୍ଚିନ୍ତାରେ ରହୁଥିଲା ବୋଲି ଯୋଉଥିପାଇଁ ଷ୍ଟେଟମେଣ୍ଟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଇଏ ଯୋଉ ସନ୍ଦେହ କରାଯାଉଥିଲା ଯେ ସନ୍ଦେହଜନକ ମୃତ୍ୟୁ ହେଇଥାଇପାରେ, ତାକୁ ତା ଉପରୁ ପର୍ଦ୍ଦା ହଟିଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଯେ ଆତ୍ମହତ୍ୟା ଆଉ ତାକୁ ନେଇକି ପୋଲିସ ପ୍ରଥମେ ଯୋଉଭଳି ଭାବେ ସନ୍ଦେହରେ ରହିଥିଲା କିମ୍ବା ତାଙ୍କ ପରିବାର ଲୋକେ କଣ ଅଭିଯୋଗ କରିବେ ତାକୁ ଅପେକ୍ଷା କରାଯାଇଥିଲା। ପରିବାର ଲୋକେ ଆସିବା ପରେ ଏ ନେଇକି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ସାଇଣ୍ଟିଫିକ
ଅପମୃତ୍ୟୁ ମାମଲା ରୁଜୁ କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମାଙ୍କର ଯାହା ଅଭିଯୋଗ ରହିଛି ଯେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ବାବଦରେ ଅବଗତ କରାଇଥିଲି ଯେ ମୋ ପୁଅର ମାନସିକ ଅବସ୍ଥା ଠିକ୍ ନାହିଁ, ତା ଉପରେ ନଜର ରଖିବା ପାଇଁ, କିନ୍ତୁ କାହିଁକି କିଟ୍ର ହଷ୍ଟେଲ କର୍ତ୍ତୃପକ୍ଷ ଆକୁ ଗୁରୁତ୍ୱ ଦେଲେ ନାହିଁ? ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଦର୍ଶକ ବନ୍ଧୁ ଯେ ଗୋଟିଏ ବର୍ଷ ଭିତରେ ଫେବୃଆରୀ ମାସରେ, ମେ ମାସରେ ଏବଂ ଏବେ ତିନୋଟି କିଟ୍ ଷ୍ଟୁଡେଣ୍ଟଙ୍କର ଏଭଳି ଘଟଣା ଘଟୁଛି ବା ଆତ୍ମହତ୍ୟାର ଖବର ସାମ୍ନାକୁ ଆସୁଛି, କିନ୍ତୁ ତାପରେ ବି ଏ ଦୁଇଟି ଘଟଣା ପୂର୍ବରୁ ଘଟିଥିଲା, ତାପରେ ବି କାହିଁକି କିଟ୍ କର୍ତ୍ତୃପକ୍ଷ ଆକୁ ଏତେ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ ଆଉ ଜଣେ ଛାତ୍ରଙ୍କର ଜୀବନ ବି ଗଲା।